ମୁଁ ଆଜି ଆପଣମାନଙ୍କ ପାଇଁ ହୋଟେଲ ଷ୍ଟାଇଲ ସୁଜି ଉପମା ବନେଇବି। ଯେତେବେଳେ ଆପଣ ଉପମା ବନାଉଛନ୍ତି, ବେଳେବେଳେ ଆପଣଙ୍କର ସୁଜି ଉପମା ବେଶୀ ଝୁରୁଝୁରିଆ କି ବେଶୀ କାଦୁଆ ହେଇଯାଉଛି। ଯଦି ଆପଣ କିଛି ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବେ, ଆପଣଙ୍କ ଉପମା ପୁରା ହୋଟେଲ ଭଳି ପରଫେକ୍ଟ ବନିବ, ନା ବେଶୀ କାଦୁଆ ନା ବେଶୀ ଝୁରଝୁରିଆ। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ସୁଜି ଉପମାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମିକ୍ସ ଭେଜିଟେବୁଲ୍ ମସଲା ସୁଜି ଉପମା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯେତେବେଳେ ଆପଣ ଉପମା ପାଇଁ ସୁଜି ନେଉଛନ୍ତି, ସେତେବେଳେ ସବୁବେଳେ ବଡ଼ ଦାନା ସୁଜି ନେବେ, ଛୋଟ ଦାନା ସୁଜି ନେବେନି। ଉପମାରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଠି କିଛି ଗ୍ରୀନ୍ ମଟର, ଗାଜର, ବିନ୍ସ ଆଉ ଫୁଲକୋବିକୁ ଛୋଟ ଛୋଟ କରି କାଟିକି ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ ଆଳୁ ବି ପକାଇ ପାରିବେ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପିଆଜ ପକାଇବେନି। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା। ପ୍ରଥମେ ଆମେ ସୁଜିକୁ ଭାଜିବା। ଆପଣ ଚାହିଁଲେ ସୁଜିକୁ ବିନା ଘିଅରେ ଡ୍ରାଏ ରୋଷ୍ଟ ବି କରିପାରିବେ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ ରଖିଥିବା ସୁଜିକୁ ଦେଇଦେବା। ସୁଜିକୁ ଏମିତି ଘିଅରେ ଭାଜିବା ଦ୍ୱାରା ଉପମାର ଟେଷ୍ଟ ବହୁତ ଭଲ ଆସିଥାଏ। ସୁଜିକୁ ଏବେ ଆମେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ଭାଜିବା। ସୁଜିକୁ ଆପଣ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବେ, ନହେଲେ ସୁଜିର ଗୋଟେ ସାଇଡ଼୍ ଭାଜି ହେଇଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ରହିଯିବ। ସୁଜିର ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆପଣ ସୁଜିକୁ ଭାଜିବେ। ସୁଜିର କଲର୍ ଚେଞ୍ଜ କରିବେନି। ସୁଜି ଏଠି ଭଲ ଭାବେ ଭାଜି ହେଇଗଲାଣି। ସୁଜି ଭାଜିବା ପାଇଁ ମୋତେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଲାଗିଲା। ସୁଜିକୁ ଆପଣ ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ସୁଜିକୁ ଗୋଟେ ଜାଗାରେ କାଢ଼ିଦେବା। ମୁଁ ଏବେ ସେମ୍ କଡ଼େଇରେ ଉପମା ବନେଇବି। ସେଥିପାଇଁ ମୁଁ ଏ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ପକାଇବା। ମୁଁ ଏଠି ଗୋଟେ ଛୋଟ ଚାମଚ ବୁଟ ଡାଲି ବା ଚଣା ଡାଲି ନେଇଛି ଆଉ ଗୋଟେ ଛୋଟ ଚାମଚ ଗୋଟା ବିରି ଡାଲି ନେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଭାଜିବା, ଯେମିତି ବୁଟ ଡାଲି ଆଉ ବିରି ଡାଲି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ ଆଉ ସୋରିଷ ପୁରା ଭଲ ଭାବେ ଭାଜି ହେଇଯିବ। ଏଠି ବୁଟ ଡାଲି, ବିରି ଡାଲି ଆଉ ସୋରିଷ ଭଲ ଭାବେ ଭାଜି ହେଇଯାଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପିଆଜ ପକାଇବେନି। ପିଆଜ ଏଠି ସଫ୍ଟ ହେଇ ଭାଜି ହେଇଯାଇଛି। ଏଥିରେ ଏବେ ଆମେ କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର ପକାଇବା। ମୁଁ ଏଠି 1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା ଆଉ 12ରୁ 15ଟା ଭୃସଙ୍ଗ ପତ୍ର ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ଫୁଲକୋବି, ବିନ୍ସ, ଗାଜର ଆଉ ଗ୍ରୀନ୍ ମଟରକୁ ଦେଇଦେବା। ଆପଣ ଚାହିଁଲେ ଉପମାରେ ବାଦାମ ଆଉ କାଜୁ ବି ପକାଇ ପାରିବେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ବହୁତ ଜଣ ଉପମାରେ ହଳଦୀ ଗୁଣ୍ଡ ପକାନ୍ତିନି। ହୋଟେଲରେ ବି ବହୁତ ଜାଗାରେ ଉପମାରେ ହଳଦୀ ଗୁଣ୍ଡ ପଡ଼ିନଥାଏ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପରିବାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା।
ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 70ରୁ 80% ପର୍ଯ୍ୟନ୍ତ ସିଝିଯିବ। ମୁଁ ଏଠି 4ରୁ 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। ପରିବା ଏଠି 70ରୁ 80% ପର୍ଯ୍ୟନ୍ତ ସିଝିଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ କଭର କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ଟମାଟୋ ପୁରା ଭଲ ଭାବେ ସିଝିଯିବ। ଏଠି 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ଟମାଟୋ ଆଉ ପରିବା ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି 1 କପ୍ ସୁଜି ପାଇଁ 2.5 କପ୍ ପାଣି ଦେଇଛି। ଆପଣ ଯେତିକି ସୁଜି ନେଇଥିବେ, ସେ ଅନୁସାରେ ପାଣି ଦେବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଆପଣ ଯେଉଁ କପ୍ କି ଗିନାରେ ସୁଜି ମାପିକି ନେଉଛନ୍ତି, ସେଇ କପ୍ କି ଗିନାରେ ପାଣି ଦେବେ। ଯଦି ଆପଣ ପାଣିର କ୍ୱାଣ୍ଟିଟି ଏପଟ ସେପଟ କରିଦେବେ, ତାହେଲେ ଆପଣଙ୍କ ଉପମା ପୁରା ପରଫେକ୍ଟ ବନିବନି। ପାଣି ଏଠି ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଭାଜିକି ରଖିଥିବା ସୁଜିକୁ ଦେବା। ସୁଜିକୁ ଆପଣ ଧୀରେ ଧୀରେ ଦେଇ ଭଲ ଭାବେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ମିକ୍ସ କରିବେ, ନହେଲେ ସୁଜିରେ ଲମ୍ପସ୍ ପଡ଼ିଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସୁଜି ପୁରା ଭଲ ଭାବେ ଡ୍ରାଏ ହେଇଯିବ। ଉପମା ଏଠି ଭଲ ଭାବେ ଡ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ କଭର କରି 5 ମିନିଟ୍ ପାଇଁ ଉପମାକୁ ରେଷ୍ଟ ହେବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ି ଦେଉଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଉପମା ଏଠି ବେଶୀ ଝୁରଝୁରିଆ କି ବେଶୀ କାଦୁଆ ହେଇନି। ଯଦି ଆପଣ ଉପମାକୁ ଆଉ ଟିକେ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି 1 ଚାମଚ ଘିଅ ଆଉ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଯଦି ଆପଣ ଉପମାରେ ଟମାଟୋ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଠି 1 ଚାମଚ ଲେମ୍ବୁ ରସ ପକାଇ ପାରିବେ। ମସଲା ଭେଜିଟେବୁଲ ଉପମା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ସୁଜି ଉପମାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.